ପଖାଳ ଖାଲି ଏକ ଖାଦ୍ୟ ନୁହେଁ, ଏହା ଏକ ପରିଚୟ ପାଲଟିଛି। ସ୍ୱାଦିଷ୍ଟ ବ୍ୟଞ୍ଜନରେ ମହକିତ ହୁଏ ଓଡ଼ିଆଙ୍କ 12 ମାସରେ 13 ପର୍ବ। ଖାଦ୍ୟପ୍ରିୟ ଓଡ଼ିଆ ତାର ଅତି ପ୍ରିୟ ପଖାଳ ପାଇଁ ସୃଷ୍ଟି କରିଛି ଏଭଳି ଆଉ ଏକ ନିଆରା ଦିନ। ଖାଦ୍ୟକୁ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟ ଉପଯୋଗୀ ବୋଲି ଏ ଜାତିର ଆରାଧ୍ୟ ଦେବତା ଜଗନ୍ନାଥ ମଧ୍ୟ ବ୍ୟଞ୍ଜନପ୍ରିୟ। ସେ ଛପନ ଭୋଗୀ। ତାଙ୍କର ଆଶା ଟଙ୍କ ତୋରାଣୀରେ। ଓଡ଼ିଆ ଆଜି ତାର ସବୁଠୁ ପ୍ରିୟ ପଖାଳ ଦିବସରେ ସ୍ୱାଦ, ସୁଗନ୍ଧ ଆଉ ତୃପ୍ତିକର ପଖାଳକୁ କିଭଳି ବା ଭୁଲିପାରିବ? ପଖାଳ ଓଡ଼ିଆଙ୍କ ଭାବାବେଗ ସହ ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ।
ଦେଖନ୍ତୁ, ପଖାଳ ହେଉଛି ଓଡ଼ିଆ ଜାତିର ଗୋଟେ ପାରମ୍ପରିକ ଖାଦ୍ୟ। ବହୁ ପୁରାତନ କାଳରୁ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ପଖାଳର ବ୍ୟବହାର ରହିଆସିଛି। ପଖାଳ ହେଉଛି ବିଶେଷତଃ ଓଡ଼ିଆ ଘରର, ଓଡ଼ିଆ ହାଣ୍ଡିଶାଳର ଗୋଟେ ପାରମ୍ପରିକ ଖାଦ୍ୟ, ଯାହା ବହୁ ପୁରାତନ କାଳରୁ ବ୍ୟବହାର ହୋଇଆସୁଛି। ଏଣୁ ପଖାଳ ବିଶେଷ କରି ଖରାଦିନେ ଲୋକମାନେ ପଖାଳ ଖାଇବାକୁ ବେଶୀ ଭଲ ପାଆନ୍ତି। ତେଣୁ ପଖାଳ ଦିବସ 2015 ମସିହା ପାଖରୁ ବିଧିବଦ୍ଧ ଭାବରେ ବିଶ୍ୱ ପଖାଳ ଦିବସ ଭାବରେ ମାର୍ଚ୍ଚ 20 ତାରିଖକୁ ପାଳନ କରାଯାଇ ଆସୁଛି। ବାସ୍ତବରେ କିନ୍ତୁ ପଖାଳ ଦିବସ ଓଡ଼ିଆ ଜାତି ପାଇଁ ବହୁ ପୁରାତନ କାଳରୁ ବ୍ୟବହାର ହୋଇ ଆସୁଛି। ପଖାଳ ଦିବସ ଆମେ ଖରାଦିନକୁ ବିଶେଷ କରି ମାନୁଥିଲୁ, କିନ୍ତୁ 2015 ମସିହାରୁ ବିଧିବଦ୍ଧ ଭାବରେ ପାଳନ ହେଉଛି।
ଦେଶ ତଥା ଦେଶ ବାହାରେ ବସବାସ କରୁଥିବା ପ୍ରତ୍ୟେକ ଓଡ଼ିଆଙ୍କର ଭାରି ପ୍ରିୟ ପଖାଳ। ବର୍ଷକ 12 ମାସ ଖରା, ବର୍ଷା, ଶୀତ ସବୁଦିନ ପଖାଳ ଗଣ୍ଡେ ପେଟରେ ନ ପଡ଼ିବା ଯାଏ ଶାନ୍ତି ମିଳେନା। ଯଦିଓ ପଖାଳ ଓଡ଼ିଆଙ୍କ ନିତିଦିନିଆ ଖାଦ୍ୟ, ମାତ୍ର ଖରା ଦିନରେ ଏହା ବେଶୀ ଅନ୍ତରଙ୍ଗ ହୋଇଥାଏ। ପଖାଳ ସାଙ୍ଗକୁ ଆଳୁ ଭର୍ତ୍ତା, ଛୁଇଁ ଭଜା, ବଡ଼ିଚୁରା, ମାଛ ଭଜା, ତା ସାଙ୍ଗକୁ ପିଆଜ ଖଣ୍ଡେ ଥିବ। ଖାଇଦେଇ ତୋରାଣି ମୁନ୍ଦେ ପିଇଦେଲେ ଓଃ କି ଶାନ୍ତି! ସତରେ ଏ ଶାନ୍ତି କୋଉ ନାମକରା ହୋଟେଲର ମେନୁଠୁ ଢେର ଆଗରେ। ପଖାଳ ଓଡ଼ିଆମାନଙ୍କର ଗର୍ବ, ଐତିହ୍ୟ ଓ ଅମୃତ ସଦୃଶ।
ପଖାଳ ହେଉଛି ଯେହେତୁ ଓଡ଼ିଆ ଜାତିର ପାରମ୍ପରିକ ଖାଦ୍ୟ, ତେଣୁ ଓଡ଼ିଶାର ଘରେ ଘରେ ପୁରପଲ୍ଲୀରେ ପଖାଳ ପାଇଁ ସମସ୍ତେ ପଖାଳ ପ୍ରିୟ। ଏବଂ ବିଶେଷ କରି ଖରାଦିନ ହେଲେ ଯେହେତୁ ପଖାଳ ବେଶୀ ମାତ୍ରାରେ ବ୍ୟବହାର କରିଥାନ୍ତି ଲୋକେ, ତେଣୁ ପଖାଳ ସହିତ ଯେଉଁ ତା'ର ପାରମ୍ପରିକ ଆଇଟମ୍ ରହିଛି, ବଡ଼ିଚୁରା ହେଉ, ଭଜା ହେଉ, ଆଳୁ ଭର୍ତ୍ତା ହେଉ ବା ଆପଣଙ୍କର ମାଛ ଭଜା ହେଉ, ବିଭିନ୍ନ ଜିନିଷ ରହିଛି। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପଖାଳ ସାଙ୍ଗରେ ଆପଣଙ୍କର ଶୁଖୁଆର ଯେଉଁ ରେସିପି ଅଛି, ତାହା ବହୁ ମାତ୍ରାରେ ବ୍ୟବହାର ହୋଇଥାଏ। ଏବଂ ବିଶେଷ କରି ପଖାଳ ହେଉଛି ଗୋଟେ କମ୍ ମୂଲ୍ୟରେ ତିଆରି ହୋଇପାରୁଥିବା ଖାଦ୍ୟ, ଯାହା ଓଡ଼ିଆ ଜାତି ପାରମ୍ପରିକ ଭାବରେ ବହୁ ପୁରାତନ କାଳରୁ ଏଇ ପଖାଳକୁ ବ୍ୟବହାର କରିଆସୁଛି। ଆଜି ମଧ୍ୟ ପଖାଳ ଆହୁରି ବେଶୀ ସୁଦୂର ପ୍ରସାରୀ ହେଇଛି। ବର୍ତ୍ତମାନ ହୋଟେଲ ଠାରୁ ରେସ୍ତୋରାଁ ପର୍ଯ୍ୟନ୍ତ, ଫାଇଭ୍ ଷ୍ଟାର୍ ହୋଟେଲ ପର୍ଯ୍ୟନ୍ତ ସମସ୍ତେ ପଖାଳ ଦିବସ ପାଳନ କରୁଛନ୍ତି। ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ ସାଂସ୍କୃତିକ ସାମାଜିକ ଅନୁଷ୍ଠାନ ମାନେ ମଧ୍ୟ ଏ ପଖାଳ ଦିବସକୁ ବିଧିବଦ୍ଧ ଭାବରେ ପାଳନ କରୁଛନ୍ତି। ତାହା ଦେଖିକି ଆମକୁ ଆମର ଓଡ଼ିଆର ପାରମ୍ପରିକ ଖାଦ୍ୟ ଯେଉଁ ପଖାଳ, ତାର ମାନେ ବିଶ୍ୱବ୍ୟାପୀ ତାର ଯେଉଁ ଗୋଟେ ପରିଚୟ ସୃଷ୍ଟି ହେଉଛି, ସେଥିପାଇଁ ଆମକୁ ଖୁସି ଲାଗୁଛି।
ଯେତେ ଯାହା ଖାଇଲେ ବି ପଖାଳ ଟିକେ ଖାଇଦେଲେ ମନକୁ ଶାନ୍ତି ଓ ତୃପ୍ତି ମିଳିଥାଏ। ଓଡ଼ିଆଙ୍କ ଏହି ପାରମ୍ପରିକ ଖାଦ୍ୟକୁ ଆହୁରି ଅଧିକରୁ ଅଧିକ ଲୋକପ୍ରିୟ କରିବା ଲାଗି ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରାଯାଏ। ବର୍ତ୍ତମାନର ଅତ୍ୟାଧୁନିକ ଖାଦ୍ୟ ମଧ୍ୟରେ ପଖାଳ ତାର ସତ୍ତା କି ମହକ ହରାଇ ନାହିଁ। ସାଧାରଣତଃ ଖରାଦିନେ ଲୋକମାନେ ଦହି ପଖାଳ ଖାଇବାକୁ ଭଲ ପାଆନ୍ତି। ଏବେ ଛୋଟ ବଡ଼ ହୋଟେଲ ଓ ରେଷ୍ଟୁରାଣ୍ଟ ଗୁଡ଼ିକରେ ବିଭିନ୍ନ ପ୍ରକାରର ପଖାଳ ଯଥା ଦହି ପଖାଳ, ଜିରା ପଖାଳ, ବାସି ପଖାଳ, ସଜ ପଖାଳ ପ୍ରଭୃତି ପ୍ରସ୍ତୁତ କରାଯାଉଛି। ମୟୂରଭଞ୍ଜରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।